So hello guys, welcome back to my YouTube channel Sanju Vlog. Guys, ଆଜି ମୁଇଁ ଆଇଛେ କରଞ୍ଜକଟା ଗାଁରେ ଯେନ୍ ଆମର ଭାଇଡକ୍ଟ ତିଆରି ହେଇଛେ ଖୋର୍ଦ୍ଧା ବୋଲେ ରେଲୱେ ଲାଇନ୍। ଦେଖିପାରୁଥିବ ମୋର ପଛଆଡ଼େ ତାର କାମ, ଚାର ପାଞ୍ଚଟା ପିଲର ଆମର ଉପର କାମ ସରି ସାରିଲାନ, ଆହୁରି ବହୁତ କାମ ଅଛି ବାକି। 40% କାମ ସରିଛି, ଆହୁରି 60% କାମ ଅଛି। ଏଇଟା କାମ ସରିଗଲେ ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ସବୁଦିନ କାମ ସରିଯିବା ଆର୍ ସବୁଦିନ ଟ୍ରେନ୍ ଚାଲବା। ତ ଚାଲ ଗାଇସ୍, କେତେ କାଣା କାମ ହେଇଛେ ସବୁ ଦେଖମା। ଗାଇସ୍, ଦେଖ, ଏପଟେ ପୁରୁଣା କଟକ ଭାଇଡକ୍ଟ ଯେନ୍ କାମ ଦେଖ, ତାର ତଳକୁ ଆମେ ସାଇଡ଼୍ରେ ହେଇକି ଯିବା। ତ ଚାଲ, ସେପଟେ ଗାଡ଼ି ଆଉଛେ, ସେ ସାଇଡ଼୍ରେ ଆମ ରୋଡ଼ ପଟେ ହେଇକରି ଯିବା। ଚାଲ। ଦେଖ ଗାଇସ୍, ଏମାନେ ଆସିଛନ୍ ଅଫିସର ମାନେ ଚେକିଂ କରି ଭାଇଡକ୍ଟର କେତେ କାଣା କାମ ସରିଛି। 3 ସାଲ ହେଇଗଲାନ କାମ କରୁଛନ୍, ଆହୁରି କାମ ବାକି ଅଛେ। ତ ଏବେ ଯିବା ଚାଲ, ସେ ସାଇଡ଼୍ ଯେ କାମ ଚାଲିଛି ସେ ଏପଟେ ଦେଖେଇଥିଲି। ତ ଚାଲ, ସେପଟେ ମୋର ପଛଆଡ଼େ ଭାଇଡକ୍ଟ, ଏପଟେ ବି ଭାଇଡକ୍ଟ। ଏବେ ଚାଲ ସେ ସାଇଡ଼୍କେ ଯିବା। ଭାଇ, ଭାଇଡକ୍ଟ ଇନୁ ଏପଟେ ଆଉ ଟିକେ ଅଛି ତାର କାମଟା, ତାର ବାକି ଯେତେ ଭାଇଡକ୍ଟ ଅଛି ସବୁ କାମ କମ୍ପ୍ଲିଟ୍ ହେଇସାରିଲାନ, ଦେଖୁଥିବ। ଏବେ ତଳକୁ ଚାଲି ଚାଲି ଯିବା। ଗୋଟେ ସେକେଣ୍ଡ ହେବା ଲାଗି ବହୁତ ବଡ଼। ଏନେ ବିନା ସେଫ୍ଟିରେ ଉପରକୁ ଚଢ଼ଉ ନାହିଁ କେହି, ସବୁ ସମସ୍ତେ ସେଫ୍ଟି ଇକ୍ୱିପମେଣ୍ଟ ସବୁ ଫଲୋ କରୁଛନ୍ତି। ମାନେ ଯେତେ ବି ଅଛନ୍ ସମସ୍ତେ ସେଫ୍ଟି ଇକ୍ୱିପମେଣ୍ଟ ସବୁ ଫଲୋ କରୁଛନ୍। ବହୁତ ବଢ଼ିଆ, ଖାଲି ଗୋଟେ ଡେଞ୍ଜର କାମ ତ ସେଥିଲାଗି ଏ ଡେଞ୍ଜର କାମ ବହୁତ ମୁସ୍କିଲରେ ଏଇଟା କାମ କରୁଛନ୍। ପାଖାପାଖି 3 ବର୍ଷ ହେଇଗଲାଣି ଏତାର କାମ କମ୍ପ୍ଲିଟ୍ ନାଇଁ ହୁଏ, ଯେହେତୁ ଏତାର ଉପରେ ଟ୍ରେନ୍ ଯିବା ଜାଣିଛ ସମସ୍ତେ। ଏପଟେ ଦେଖ, କେତେ ବଡ଼ ବଡ଼ ପଥର ଅଛି ସବୁ, ଏଇଟା ଏ ଜାଗାରେ କୋଡ଼ିକି ବାହାର କରିଛନ୍ତି ଏଇଟା। ମୁଇଁ ପୁରା ପାଖେ ସବୁ ସାଇଡ଼୍ ଟିକେ ଟିକି ନିକି କରି ସବୁ ଦେଖାଇଦେବି ତମକୁ। ଭାଇଟା ଦେଖ, ଦେଖ ଭାଇଡକ୍ଟ, ପୁରୁଣା କଟକ କରଞ୍ଜକଟାର ଭାଇଡକ୍ଟ ଏଇଟା ଭାଇଡକ୍ଟ। ଆର୍ ଏପଟେ ଦେଖ, ମେସିନ୍ ଫେସିନ୍ ସବୁ ଯେନ୍ ଅଛି, ସିମେଣ୍ଟ ମେସିନ୍। ଏନେ ଲୋକମାନେ ଆସୁନେ, ପରମିସନ୍ ଆମେ ମାଗିକି ପଳେଇ ଆସିଲୁ ଏବେକା। ଦେଖ ଏଇ ଲୁହା। ଦେଖ କେତେ ଉପରେ, ପାଖାପାଖି 50ରୁ 100 ଫୁଟ ହାଇଟ୍ରେ ଅଛି। ଏତାର ଉପରେ ଟ୍ରେନ୍ ଯିବା। ଆର୍ ଦୁଇ ସାଇଡ଼୍ରେ ଦେଖ କେନ୍ତା ହେଇଛି ଯେ, କେତେ ବଡ଼ ବଡ଼ ଛଡ଼ ଲାଗିଛି ଦେଖ, 1 mm, ବାପରେ। ଆର୍ ଏପଟେ ବି ଛଡ଼ର କାମ ଚାଲିଛି। ଏପଟେ ବହୁତ ମୋଟା ମୋଟା ଛଡ଼ ବି ଅଛି। ମୁଇଁ ତାର ପରେ ପୁଣି ଭାଇଡକ୍ଟର ତମକୁ ଦେଖାବି। ଦେଖ କେତେ ବଡ଼ ବଡ଼ ଛଡ଼। ଆର୍ ଏପଟେ ଦେଖ ସବୁ, ଏପଟେ ବି କାମ କରୁଛନ୍ତି ଭାଇମାନେ। ଆର୍ ଉପରେ ଚାଲି ଚାଲି ଯାଉଛନ୍ତି ସମସ୍ତେ ଦେଖ। ନେ କାମ କରୁଛନ୍ତି ଲୋକଟେ। ଦେଖ, ଏଇଟା କ୍ରେନ୍ ସାହାଯ୍ୟରେ ସବୁ ସାମାନ ଉଠାବା ଲାଗି ଏ ମେସିନଟା ଏପଟେ ରଖା ହେଇଛି। ଏଠି ମେସିନ୍ ଏଇଟା ଗୋଟେ ଦେଖ, ବହୁତ ବଡ଼ ଅଛି, ଯେନ୍ଟା ଲୁହା ଲାଗିଛି ସବୁ ଉପରକୁ ଉଠାବା ଲାଗି। ଆର୍ ସେଫ୍ଟିର କାମ ବି ଦେଖମା। ଦେଖ ଉପରେ କେନ୍ତା କାମ କରୁଛନ୍ତି ଭାଇମାନେ ସମସ୍ତେ ଏତେ ଖରାରେ। ପାଖାପାଖି 11ଟା 12ଟା ହେଇଗଲାନ ଟାଇମ୍, ସେତେବେଳେ କାମରେ ଏତେ ଖରାରେ କାମ କରୁଛନ୍। ସୋ ଗାଇସ୍, ସେପଟେ ଯେଉଁ ବହୁତ ବଡ଼ ଗୋଟେ JCB machine, କ୍ରେନ୍ ମେସିନ୍ଟା ଅଛି, ସେ ସାଇଡ଼୍ରେ ବହୁତ ଲୁହା ଯାକ ସାମାନ ଥିଲା, ଯେନ୍ଟାକି ଏ ଉପରେ ରଖାହେଇଛି, ଦେଖିପାରୁଥିବ ଏଇଟା। ଏସବୁ ତଳେ ରଖାହେଇଥିଲା, ଏଇଟା କ୍ରେନ୍ ସାହାଯ୍ୟରେ ଉପରେ ରଖାହେଇଛି। ଏବେ ସେପଟେ ଆହୁରି ଅଛି, ଯେନ୍ଟାକି ମୁଇଁ ତମକୁ ଜୁମ୍ କରିକି ଏବେକା ଦେଖେଇଦେବି ଯେ। ଦେଖ, ସେ ହ୍ୱାଇଟ୍ ଯାକ ସେଇଟା ଉପରକୁ ଆହୁରି ନେବେ। ଏତେ ବଡ଼ ମେସିନ୍। ଏଇଟା ଭାଇଡକ୍ଟ ପୁରୁଣା କଟକ। 30ଟା ଯାକ ପିଲର ଅଛେ। 24 ନମ୍ବର ଏଇଟା, ଏ 23, ଏ 24, 25, 26, 27, 28, 29, 30, 31, 32, 40, 42, 44ଟା ପିଲର ଅଛି ଏନେ। ମୁଇଁ ଫାଷ୍ଟ 14ଟା କହିଥିଲି ବାଇ ମିଷ୍ଟେକ୍ରେ, ବର୍ତ୍ତମାନ ଏଇଟା ଅଛି 44ଟା ପାଖାପାଖି ପିଲର। ଏପଟେ ଦେଖ କାମ କରୁଛନ୍ତି, ଦେଖ ହେଭି ଲୋଡ୍ ବାଲା ଏଇଟା କାହ୍ନା ଇନଫ୍ରା ମଙ୍ଗଲି କଟକର ଏଇଟା। ଆର୍ ଏପଟେ ଦେଖ, ଏପଟେ ବି କାମ କରୁଛନ୍ତି ଦେଖ। ଏପଟେ ଦେଖ ସାମାନ କେତେ ସବୁ, ବାପରେ, କରୋଡ଼ର ସାମାନ ଏଇଟା। ସବୁ ସାମାନ ଛାଡ଼ୁଛନ୍ତି ଏମିତି ତଳକେ ମେସିନ୍ ଯାକ। ଉପରେ ଦେଖ ମେସିନ୍ ଯାକ ତଳକୁ ଉପରୁ ଛାଡ଼ୁଛନ୍ତି, ଉପରୁ ତଳକେ। ଛୋଟ ଛୋଟ କ୍ଲିପ୍ଟେ ନେଇଯାଅ।
ନାଇଁ, ଟେମ୍ପରେଚର ଅଛି, ସେଥିଲାଗି ମୁଁ ନାଇଁ ନେଇପାରି କିଛି।
ଆର୍ ସେପଟେ ଏବେ ଲୋକମାନେ ଉତରୁଛନ୍ତି ଦେଖ। ସୋ ଗାଇସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ କହିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ମୋର ଚ୍ୟାନେଲ୍ ପାଉଥିବେ, ସଞ୍ଜୁ ବ୍ଲଗର ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍। ଗାଇସ୍, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା। Thanks for watching, bye bye.